ଟିଟଲାଗଡ଼ ନିକଟସ୍ଥ ସିଆଲଚିଙ୍ଗୁଡ଼ି ଗ୍ରାମରେ ଡ୍ରାଗନ ଫ୍ରୁଟ ଚାଷ କରି ସଫଳତା ହାସଲ କଲେ ଦୁର୍ଯ୍ୟୋଧନ ସାହୁ। ଦିନକୁ ଦିନ ନୂତନ ଫଳ ତଥା ନୂତନ ପନିପରିବା ଚାଷୀ ଉତ୍ପାଦନ କରି ବଜାରରେ ବିକ୍ରି କରିବା ସହିତ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ସବୁ କିଛି ସମ୍ଭବ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ଟିଟଲାଗଡ଼ର ଦୁର୍ଯ୍ୟୋଧନ ସାହୁ। ଟିଟଲାଗଡ଼ ସର୍ଗିଗୁଡ଼ା ନିବାସୀ ଶ୍ରୀ ଦୁର୍ଯ୍ୟୋଧନ ସାହୁ ଗୁଲମି ନିକଟସ୍ଥ ସିଆଲଚିଙ୍ଗୁଡ଼ି ଗ୍ରାମରେ ଥିବା ନିଜର 1.5 ଏକର ଜମି ମଧ୍ୟରେ ପ୍ରାୟ ଅଧା ଏକର ଜମିରେ ଏକ ବର୍ଷ ପୂର୍ବେ ଡ୍ରାଗନ ଫ୍ରୁଟର ଚାରା ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରୁ ଆଣି ନିଜ ଜମିରେ ଲଗାଇଥିଲେ। ଏବେ 2 ମାସ ହେବ ଲଗାଇଥିବା ଗଛରେ ଫଳ ଫଳିବା ଆରମ୍ଭ ହୋଇଛି। 32 ପ୍ରକାର ଡ୍ରାଗନ ଫ୍ରୁଟ ଗଛ ରହିଥିବା ବେଳେ ତାଙ୍କ ଜମିରେ କେବଳ 4 ପ୍ରକାରର ଗଛ ଲଗାଯାଇଛି। ଡ୍ରାଗନ ଫ୍ରୁଟ ରଙ୍ଗ ଯେପରି ଗୋଲାପୀ, ସେପରି ସ୍ୱାଦରେ ମଧ୍ୟ ସୁସ୍ୱାଦୁ। ବଜାରରେ ଡ୍ରାଗନ ଫ୍ରୁଟର କିଲୋ ପିଛା 200ରୁ 250 ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ ଶ୍ରୀ ସାହୁ ଏହାକୁ 150 ଟଙ୍କାରେ ବଜାରରେ ଉପଲବ୍ଧ କରାଉଛନ୍ତି। ଫୋନ୍ କଲେ ହୋମ୍ ଡେଲିଭରି ସୁବିଧା ମଧ୍ୟ ଯୋଗାଉଥିବା ସେ କହିଛନ୍ତି। ନୂତନ ଯୁଗରେ ନୂତନ ପ୍ରଣାଳୀରେ ଏହି ଚାଷ କରି ଏବେ ସଫଳତାର ସ୍ୱାଦ ଚାଖିବା ସହିତ ନିଜ ଅଞ୍ଚଳରେ କମ୍ ଦରରେ ଡ୍ରାଗନ ଫ୍ରୁଟ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ସହିତ ଗ୍ରାହକ ମଧ୍ୟ କିଣି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ମୁଇଁ ଆଜିକୁ ଦେଢ଼ ବର୍ଷ ତଳେ ଡ୍ରାଗନ୍ ଫ୍ରୁଟ୍ସ ମାର୍କେଟରେ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଟିଟଲାଗଡ଼କେ ଆସିଥିଲା, ଯେନ୍ଟାକି କିଲୋ 400 ଟଙ୍କାରେ ମିଳୁଥିଲା। ଆମର ଟିଟଲାଗଡ଼ ପାଖେ ଗୁଲମି ବୋଲି ଗାଁଟେ ଅଛି, ତା ପାଖେ ସିଆଲଜୁଣଗିରି ଗାଁଟେ ଅଛି। ମୋର ସେନେ 1.5 ଏକର ଜମି ଅଛି। ସେନେ ମୁଇଁ ଚିନ୍ତା କଲି ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ କେନ୍ତା ହେବା ବୋଲି। ଆଉ ଗତ ବର୍ଷ ମାନେ ବାହାରୁ ମହାରାଷ୍ଟ୍ରରୁ ୱେଷ୍ଟବେଙ୍ଗଲରୁ ଚାରା ଆଣିକିରି ମୁଇଁ ରୋପଣ କଲି। ତ ଏବେ ଗତ ମାସଠୁ ମୋର ଡ୍ରାଗନ୍ ଫ୍ରୁଟ୍ସ ଫଳଟା ଏବେ ଦେଖୁନ୍, ଯେନ୍ଟାକି ପାଚିଛି ଆଉ ବହୁତ ସ୍ୱାଦିଷ୍ଟ ଅଛି। ଆମେ ମାର୍କେଟରେ ଯେନ୍ଟା ପବ୍ଲିକ୍ ଯେମିତିକି ମାନେ ଖାଉଟି ଯେମିତି ଆମର 400 ଟଙ୍କା ଦେଇକରି ମାନେ ସେ ଅଧିକା ରେଟ୍ ଦେଇକରି ଖାଉଥିଲେ, କେମିତି ଲୋକ କମ୍ ପଇସାରେ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଏବେ 150 ଟଙ୍କାରେ ମାର୍କେଟ ପର କିଲୋ ଦେଉଛୁ। ହୋମ୍ ଡେଲିଭରି ଯେନ୍ଟାକି 160 ଆଉ 150 ଟଙ୍କାରେ ଦେଉଛୁ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।